ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines. One nation one election ସ୍ଲୋଗାନକୁ ପୁଣି ଦୋହରାଇଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ ବର୍ତ୍ତମାନର ଆବଶ୍ୟକତାକୁ କରିବାକୁ ପଡ଼ିବ ଯୁଗୋପଯୋଗୀ। ବିଚାର ବିମର୍ଶ କରିବାକୁ ସମ୍ବିଧାନ ଦିବସ ଅବସରରେ ମୋଦିଙ୍କ ପ୍ରସ୍ତାବ। ଜେଲରେ ଥାଇ ବିହାର ରାଜନୀତିରେ ଫାଉଲ ପ୍ଲେ ଅଭିଯୋଗ ପରେ ବଦଳିଲା ଲାଲୁଙ୍କ ଜେଲ୍ ଠିକଣା। ହସ୍ପିଟାଲ ନିର୍ଦ୍ଦେଶକଙ୍କ ବଙ୍ଗଳାରୁ ଦେୟମୁକ୍ତ ୱାର୍ଡକୁ ସ୍ଥାନାନ୍ତର। ଏନ୍ଡିଏ ବିଧାୟକଙ୍କୁ ମନ୍ତ୍ରୀ ପଦ ପ୍ରଲୋଭନର ଭାଇରାଲ ଅଡିଓକୁ ନେଇ ଉଠିଥିଲା ବିବାଦ। କେନ୍ଦ୍ରର ନୂଆ କୃଷି ଏବଂ ଶ୍ରମ ଆଇନ ବିରୋଧରେ ଦେଶବ୍ୟାପୀ ଆନ୍ଦୋଳନ। 10 ଟ୍ରେଡ୍ ୟୁନିୟନର ଭାରତ ବନ୍ଦ ଡାକରାରେ ଅଟକିଲା ଚକ ଅଖ। ପଞ୍ଜାବ ଏବଂ ହରିୟାଣା ଚାଷୀଙ୍କ ଚଲୋ ଦିଲ୍ଲୀ ଅଭିଯାନ ବେଳେ ପୋଲିସ ସହିତ ଖଣ୍ଡଯୁଦ୍ଧ। ପରୀ ହତ୍ୟାକାଣ୍ଡରେ ବଢୁଛି ଅରୁଣ ସାହୁଙ୍କ ଅଡୁଆ। ଇସ୍ତଫା ଦାବି କରି ଗୃହରେ ବିରୋଧୀଙ୍କ ହଙ୍ଗାମା ଜାରି। ପୁରୁଣା ରେକର୍ଡ ଖୋଲି ଟାର୍ଗେଟ କଲେ ସାଲୁଜା। ଚାପ ବଢ଼ିବା ପରେ ଗୃହରେ ବିବୃତ୍ତି ରଖିଲେ ମନ୍ତ୍ରୀ। ସେପଟେ ଗ୍ରାଉଣ୍ଡ ଜିରୋକୁ ଯାଇ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ। ସରି ଆସୁଛି ପ୍ରତୀକ୍ଷା। କାଲି ନାଗାର୍ଜୁନ ବେଶରେ ସଜ୍ଜିତ ହେବେ ମହାପ୍ରଭୁ। ରାତି 2ଟାରୁ ପଟୁଆରରେ ଅଣାଯିବ ବେଶ ସରଞ୍ଜାମ। ଭୋର 4ଟାରୁ 7ଟା ଭିତରେ ଶୃଙ୍ଗାର। ମନ୍ଦିର ଚାରିପଟେ 144 ଧାରା। ପତିତ ପାବନ ଦର୍ଶନ ବି କରିପାରିବେନି ଭକ୍ତ। ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ବେନାମୀ ସମ୍ପତ୍ତିର ଚିଠା ଖୋଲୁଛି ଭିଜିଲାନ୍ସ। ସମ୍ପର୍କୀୟ ଏବଂ ଡ୍ରାଇଭରଙ୍କ ନାଁରେ ଠୁଳ କରୁଥିଲେ ଅମାପ କଳାଧନ। ବିତାଉଥିଲେ ରାଜକୀୟ ଜୀବନ। ଟାଟା ମୋଟର୍ସ ଅଧିକାରୀ ଦର୍ଶାଇ ପୁଅ ବି ଚଳାଇଥିଲେ ଠକାମି। 71ତମ ସମ୍ବିଧାନ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନର ସ୍ଲୋଗାନ ଦୋହରାଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହା ହେଉଛି ବର୍ତ୍ତମାନର ଆବଶ୍ୟକତା। ବ୍ୟବସ୍ଥାକୁ ଯୁଗୋପଯୋଗୀ କରିବାକୁ ପଡ଼ିବ। ଦେଶରେ ବାରମ୍ବାର ନିର୍ବାଚନ ହେଉଥିବାରୁ ଏହାର ପ୍ରଭାବ ଦେଶର ବିକାଶ ଉପରେ ପଡୁଛି। ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହେଉଥିବାରୁ ସେହି ସମୟରେ କୌଣସି ପ୍ରକାରର ନୂଆ କାମ ହୋଇପାରୁନାହିଁ। ସମୟ ବର୍ବାଦ ହେଉଛି ଏବଂ ରାଜକୋଷ ଉପରେ ମଧ୍ୟ ଏହାର ଚାପ ପଡୁଛି। ତେଣୁ ୱାନ୍ ନେସନ୍ ୱାନ୍ ଇଲେକ୍ସନ ହେବା ଉଚିତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହା ଉପରେ ବିଚାର ବିମର୍ଶ କରିବାକୁ ସବୁ ରାଜନୈତିକ ଦଳକୁ ମଧ୍ୟ ସେ ପ୍ରସ୍ତାବ ଦେଇଛନ୍ତି। ଏହା ପୂର୍ବରୁ ଏକା ସମୟରେ ଲୋକସଭା ଏବଂ ସବୁ ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ମୋଦି ଆହ୍ୱାନ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଏହି ପ୍ରସ୍ତାବକୁ ଅବାସ୍ତବ କହି ସେତେବେଳେ ଅନେକ ରାଜନୈତିକ ଦଳ ବିରୋଧ ବି କରିଥିଲେ।
वन नेशन वन इलेक्शन सिर्फ एक चर्चा का विषय नहीं है, बल्कि ये भारत की जरूरत है। हर कुछ महीने में भारत में कहीं न कहीं बड़े चुनाव हो रहे होते हैं। इससे विकास के कार्यों पर जो प्रभाव पड़ता है, उसे आप सब भली भांति जानते हैं। ऐसे में वन नेशन वन इलेक्शन पर गहन अध्ययन और मंथन आवश्यक है।
ଜେଲରେ ରହି ବିହାର ରାଜନୀତିରେ ଫାଉଲ ପ୍ଲେ ଅଭିଯୋଗ ଆସିବା ପରେ ବଦଳିଲା ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ଜେଲର ଠିକଣା। ଗୋଖାଦ୍ୟ ଦୁର୍ନୀତିରେ ରାଞ୍ଚି ଜେଲରେ କାରାଦଣ୍ଡ ଭୋଗୁଥିବା ଲାଲୁଙ୍କୁ ହସ୍ପିଟାଲ ନିର୍ଦ୍ଦେଶକଙ୍କ ବଙ୍ଗଳାରୁ ଦେୟମୁକ୍ତ ୱାର୍ଡକୁ ସ୍ଥାନାନ୍ତର କରିଦିଆଯାଇଛି। ଜେଲରେ ଥାଇ ଲାଲୁ ଫୋନ୍ ଯୋଗେ ବିହାରରେ ଏନ୍ଡିଏ ସରକାର ଭାଙ୍ଗିବାକୁ ଚେଷ୍ଟା କରୁଥିବା ନେଇ ଅଭିଯୋଗ ଆଣିଥିଲେ ବିଜେପିର ବରିଷ୍ଠ ନେତା ସୁଶୀଲ ମୋଦି। ଲାଲୁ ଫୋନ୍ ଯୋଗେ ଏନ୍ଡିଏ ବିଧାୟକଙ୍କୁ ଯୋଗାଯୋଗ କରି ସେମାନଙ୍କୁ ମନ୍ତ୍ରୀ ପଦର ଲୋଭ ଦେଖାଉଥିବାର ସୁଶୀଲ ଅଭିଯୋଗ ଆଣିଥିଲେ। ବିଧାନସଭା ବାଚସ୍ପତି ନିର୍ବାଚନରେ ସେ ସାମିଲ ନ ହେବା ଲାଗି ପ୍ରବର୍ତ୍ତାଇବାର ଏକ ଅଡିଓ କ୍ଲିପ୍ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସେପଟେ ଜେଲରେ ଥିବା ଲାଲୁଙ୍କ ନିକଟକୁ ମୋବାଇଲ ଫୋନ୍ କେଉଁଠୁ ଆସିଲା ସେ ନେଇ ବିର୍ସା ମୁଣ୍ଡା ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ରିପୋର୍ଟ ମାଗିଛି ରାଞ୍ଚି ଜିଲ୍ଲା ପ୍ରଶାସନ। ବିଧାନସଭାରେ ପରୀ ହତ୍ୟା ଝଡ଼। ଦିନ ତମାମ ବିରୋଧୀଙ୍କ ତମ୍ବିତୋଫାନ, ଚାଲିପାରିଲା ନାହିଁ ଗୃହ। ନୟାଗଡ଼ ପରୀ ହତ୍ୟା ଘଟଣାରେ ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ। ବିଜେପି ବିଧାୟକମାନେ ଅଭିଯୁକ୍ତ ବାବୁଲି ନାୟକଙ୍କ ସହିତ ମନ୍ତ୍ରୀଙ୍କ ଫଟୋ ଥିବା ବ୍ୟାନରକୁ ଧରି ପ୍ରତିବାଦ କରିଥିଲେ। କଂଗ୍ରେସ ମଧ୍ୟ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହିତ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଦ୍ୱାରା ତଦନ୍ତ ଦାବି କରିଛି। ଭାରତୀୟ ଜନତା ପାର୍ଟି ବିଜେପି ମହିଳା ମୋର୍ଚ୍ଚା ମଧ୍ୟ ସିବିଆଇ ତଦନ୍ତ ଏବଂ ଅରୁଣଙ୍କ ଇସ୍ତଫା ଦାବି କରିଛି। ଅଡୁଆ ବଢ଼ିବା ପରେ ବିଧାନସଭାରେ ବିବୃତ୍ତି ବି ରଖିଛନ୍ତି ଡକ୍ଟର ଅରୁଣ ସାହୁ।
ହୋ ହଲ୍ଲା, ନାରାବାଜି, ପ୍ଲାକାର୍ଡ ପ୍ରଦର୍ଶନ। ପରୀ ପ୍ରସଙ୍ଗରେ ବିଧାନସଭାରେ ଝଡ଼। ଗୃହ ବାରମ୍ବାର ମୁଲତବୀ। ଅଭିଯୁକ୍ତ ବାବୁଲି ନାୟକ ସହ ମନ୍ତ୍ରୀଙ୍କ ଫଟୋ ଥିବା ବ୍ୟାନର ଧରି ବିଜେପି ସଦସ୍ୟଙ୍କ ହୋ ହାଲ୍ଲା, ନାରାବାଜି। ଆଉ ଏହି ପ୍ରତିବାଦରେ କଂଗ୍ରେସ ବି ସାମିଲ ହୋଇଥିଲା। ବିରୋଧୀଙ୍କ ଗୋଟିଏ ଦାବି, ମନ୍ତ୍ରୀ ପଦରୁ ଅରୁଣ ସାହୁଙ୍କ ଇସ୍ତଫା। ବିଜେପି କହିଛି, ପରୀର ପରିବାର ଲୋକେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ କରିଥିଲେ ବି ଗୃହ ରାଷ୍ଟ୍ରମନ୍ତ୍ରୀ ବିବୃତ୍ତିରେ ପଦୁଟିଏ ବି କହିନାହାନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତର ନିରପେକ୍ଷତା ଉପରେ ପ୍ରଶ୍ନ କରି ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଛି ଦଳ।
ସେପଟେ କଂଗ୍ରେସ ତଦନ୍ତ ପ୍ରଭାବିତ ହେବା ଆଶଙ୍କା କରି ମନ୍ତ୍ରୀଙ୍କ ଇସ୍ତଫା ସହ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ପାଇଁ ଦାବି କରିଛି। ବିଜେଡି କହିଛି, ଏହାକୁ ଅଯଥା ରାଜନୀତି କରାଯାଉଛି, ଆଲୋଚନା ପାଇଁ ଆହୁରି ଅନେକ ପ୍ରସଙ୍ଗ ଅଛି।
ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀ ଦଳ ତାର ଷ୍ଟାଣ୍ଡ ରଖିବ। ଆନ୍ଦୋଳନ ଆମେ ଜୋରଦାର କରିବୁ, ଗୃହ ଚଲେଇ ଦେବୁ ନାହିଁ।
ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ କରାଯାଉ, ଏସ୍ଆଇଟି ତଦନ୍ତ କରୁ ଏବଂ ଯେହେତୁ ସେ ମନ୍ତ୍ରୀ ଅଛନ୍ତି, ନିଶ୍ଚିତ ଭାବରେ ଇନଫ୍ଲୁଏନ୍ସ କରିବେ, ସେଥିପାଇଁ ତୁରନ୍ତ ସେ ଇସ୍ତଫା ଦିଅନ୍ତୁ।
ଆଲୋଚନା ତ ସେ ବିଷୟ ହେଲା ଏବଂ ଆଲୋଚନା ପରେ ସରକାର ତାଙ୍କର କହିଲେ ଯେ ମନ୍ତ୍ରୀ ସେ ବିଭାଗର କାଲି ଉତ୍ତର ରଖିଛନ୍ତି। ଷ୍ଟେଟମେଣ୍ଟ ଉପରେ ଆଉ କ'ଣ ଆଲୋଚନା ହେବ? ଦାବି କରିବେ, ରାଜନୈତିକ ଦୃଷ୍ଟିକୋଣରୁ କରୁଛନ୍ତି, କିନ୍ତୁ କାଲି ତ ତାକୁ କ୍ଲିୟର କରିଦେଇଛନ୍ତି ହୋମ୍ ମିନିଷ୍ଟର ଯେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦେବା ପାଇଁ।
ତେବେ ମନ୍ତ୍ରୀ ଅରୁଣ ସାହୁ ଓ ବିବାଦ କିଛି ନୂଆ କଥା ନୁହେଁ। ଛବିବର୍ଦ୍ଧନଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ଅରୁଣଙ୍କ ସମ୍ପୃକ୍ତି ଅଭିଯୋଗ ନେଇ ସେତେବେଳେ ରାଜ୍ୟ ରାଜନୀତିରେ ତମ୍ବି ତୋଫାନ ହୋଇଥିଲା। ଚିଟ୍ଫଣ୍ଡ ଦୁର୍ନୀତି ଲିଙ୍କରେ ବି ଉଠିଥିଲା ଅରୁଣଙ୍କ ନାଁ। ଏହାପରେ ବମିଖାଲ ଓଭରବ୍ରିଜ ଭୁଶୁଡ଼ିବା ଓ ଏହାର ଠିକା ନେଇଥିବା ପଣ୍ଡା ଇନଫ୍ରା କମ୍ପାନୀ ସହ ସମ୍ପର୍କ ନେଇ ଚର୍ଚ୍ଚାରେ ଥିଲେ ଅରୁଣ। ସେହିପରି ବିବାଦୀୟ ଡାକ୍ତର ମୋତିଲାଲ ଗୌଡ଼ଙ୍କ ସମ୍ପର୍କକୁ ନେଇ ବି ବେଶ କିଛିଦିନ ରହିଥିଲେ ବିବାଦରେ। ଖାଲି ସେତିକି ନୁହେଁ, ନବକଳେବର ବନଯାଗ ଯାତ୍ରା ସମୟରେ ଦଇତାପତିଙ୍କ ଶିବିରରେ ଅରୁଣଙ୍କ ଏହି ଶୟନ ଫଟୋ ତାଙ୍କୁ ବେଶ ଅଡୁଆରେ ପକାଇଥିଲା। ତେବେ ସବୁ ପ୍ରସଙ୍ଗରୁ ବେଶ ଚତୁରତାର ସହ ବାହାରି ଆସିବାରେ ସଫଳ ହୋଇଛନ୍ତି ଅରୁଣ ସାହୁ। କିନ୍ତୁ ପରୀ ମାମଲା ଏବେ ତାଙ୍କ ତଣ୍ଟିରେ କଣ୍ଟା ସଦୃଶ ଲାଗି ରହିଛି। ବିଜେପି ମହିଳା ମୋର୍ଚ୍ଚା ପ୍ରେସମିଟ୍ କରି ମନ୍ତ୍ରୀ ପଦରୁ ଅରୁଣଙ୍କ ଇସ୍ତଫା ସହ ମାମଲାର ସିବିଆଇ ତଦନ୍ତ ଦାବି କରିଛି। ତେବେ ବିବାଦ ବଢୁଥିବା ଦେଖି ଆଜି ଗୃହରେ ବିବୃତ୍ତି ରଖିଛନ୍ତି ଅରୁଣ। କହିଛନ୍ତି, ରାଜନୀତି ନ ହେଉ, ପରୀ ନ୍ୟାୟ ପାଉ, ସତ୍ୟର ଉନ୍ମୋଚନ ହେଉ। କିନ୍ତୁ ଅଭିଯୁକ୍ତ ବାବୁଲି ନାୟକ ସହ ତାଙ୍କ ସମ୍ପୃକ୍ତି ବିଷୟରେ ପଦୁଟିଏ ବି କହିନଥିଲେ ମନ୍ତ୍ରୀ।
ଛବି ବୋଲି ଜଣେ ତାଙ୍କର ସରକାରୀ ବାସଭବନରେ ମରିଥିଲେ ମଧ୍ୟ ସେଇ ସମୟରେ କେସ୍କୁ ଗଡ଼େଇ ଦିଆଗଲା। ପଣ୍ଡା କଣ୍ଟ୍ରାକ୍ଟର ଯେ ଅଛି, ଭୂମିଖାଲରୁ ଧରି ସମ୍ବଲପୁର ପର୍ଯ୍ୟନ୍ତ ଯେତେ ବ୍ରିଜ କରିଥିଲା, କ୍ଲାପ୍ସ ହେଇଥିଲା ଏବଂ ସେଥିରେ ମଧ୍ୟ ତାଙ୍କର ସମ୍ପୃକ୍ତି ଥିଲା। କ୍ରାଇମ ବ୍ରାଞ୍ଚର ଇନକ୍ୱାରି ପାଇଁ ଆମେ ନ କରିବାର କାରଣ ହେଲା, ଅର୍ଥ ତତ୍ତ୍ୱର ଅଫିସର ମାନେ ଯେଉଁ ସମୟରେ ମାନ୍ୟବର ମନ୍ତ୍ରୀଙ୍କ ଘରକୁ ଯାଇଥିଲେ, ସେ ତାଙ୍କର କାଗଜକୁ ଚିରି ଦେଇଥିଲେ।
ଆମର ଦାବି, କ୍ରାଇମବ୍ରାଞ୍ଚ ଆମେ ଚାହୁଁନୁ। ଯଦି ରାଜ୍ୟ ସରକାର ସ୍ୱଚ୍ଛତା ପ୍ରତିପାଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆକୁ ସିବିଆଇକୁ ହସ୍ତାନ୍ତର କରନ୍ତୁ। ଇଏ ମହିଳା ମୋର୍ଚ୍ଚାର ପ୍ରଥମ ଦାବି। ଦ୍ୱିତୀୟ ଦାବି, ମନ୍ତ୍ରୀ ଅରୁଣ ସାହୁ ତାଙ୍କର ମନ୍ତ୍ରୀ ପଦରୁ ନବୀନ ବାବୁ ତାଙ୍କୁ ବହିଷ୍କାର କରିବାର ଦାବି ମହିଳା ମୋର୍ଚ୍ଚା ରଖୁଛି।
ମୋର ରାଜନୀତି ଜୀବନରେ ମୁଁ ହିଂସାର ଘୋର ବିରୋଧୀ। ଯେକୌଣସି ମୃତ୍ୟୁରେ ମୁଁ ମର୍ମାହତ ହୁଏ। ଏଥିରେ ଯିଏ ବି ଜଡ଼ିତ ହେଇଥାଉ ନା କାହିଁକି, ସେ ଦଣ୍ଡିତ ହେବା ଦରକାର। ମୋର ଅନୁରୋଧ, ଏହାକୁ ରାଜନୀତିକରଣ ନକରି ବରଂ ପରୀ ନ୍ୟାୟ ପାଇବା ପାଇଁ ଦାବି ରଖିବା ଉଚିତ ଏବଂ ସତ୍ୟର ଉନ୍ମୋଚନ ହେବା ପାଇଁ ପ୍ରାଧାନ୍ୟ ଦେବା ଦରକାର।
ପୂର୍ବରୁ ବିବାଦ ଘେରରେ ଛନ୍ଦି ହୋଇଥିବା ଅନେକ ନେତା ମନ୍ତ୍ରୀ ନବୀନଙ୍କ ପୂର୍ବ ଶାସନ କାଳରେ ବିଦା ହୋଇଛନ୍ତି। ହେଲେ ପଞ୍ଚମ ପାଳିରେ ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ ବଦଳିଛି କି, ନିର୍ଭର କରୁଛି ଅରୁଣଙ୍କୁ ନେଇ ତାଙ୍କ ନିଷ୍ପତ୍ତି ଉପରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜ ଏବଂ ଅବଦୁଲ ଅଜିଜଙ୍କ ସହ ବଳରାମ ମହାନ୍ତି ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ପରୀ ହତ୍ୟା ମାମଲାରେ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚର ଟିମ୍ ଆଜି ନୟାଗଡ଼ ସଦର ଥାନା ଯାଇଥିଲେ। ସେଠାରେ ଥାନା ଅଧିକାରୀ ତଥା ମାମଲାର ତଦନ୍ତ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏହାପରେ କ୍ରାଇମବ୍ରାଞ୍ଚର ଟିମ୍ ଅଭିଯୋଗକାରୀଙ୍କ ନିଜ ଗାଁ ଯଦୁପୁରକୁ ଯାଇଥିଲେ। ସେଠାରେ କିଛି ପଚରାଉଚରା କରିବା ପରେ ଟିମ୍ ପରୀଙ୍କ ମାମୁଁ ଘର ଯୋଗିଆପଦୀକୁ ମଧ୍ୟ ଯାଇଥିଲା। ସେଠାରେ ପରୀର ବାପା ମାଙ୍କୁ ପଚରାଉଚରା ମଧ୍ୟ କରିଛି କ୍ରାଇମବ୍ରାଞ୍ଚର ଟିମ୍। ସରି ସରି ଆସୁଛି 25 ବର୍ଷର ପ୍ରତୀକ୍ଷା। ଆସନ୍ତାକାଲି ଦୁର୍ଲଭ ନାଗାର୍ଜୁନ ବେଶ ହେବେ ମହାପ୍ରଭୁ। ଆଜି ରାତି 2ଟା ବେଳେ ହରଚଣ୍ଡୀ ସାହିରୁ ଶ୍ରୀମନ୍ଦିରକୁ ପାଟ ପଟୁଆରରେ ବେଶ ସାମଗ୍ରୀ ଅଣାଯିବ। ଭୋର 4ଟାରୁ ସକାଳ 7ଟା ଭିତରେ ବେଶ ସମ୍ପନ୍ନ ଲାଗି ସମୟ ସ୍ଥିର ହୋଇଛି। ତେବେ ମହାମାରୀ କରୋନା କଟକଣା ଯୋଗୁଁ ଏ ବର୍ଷ ଦର୍ଶନରୁ କିନ୍ତୁ ବଞ୍ଚିତ ହେବେ ଅଗଣିତ ଭକ୍ତ। ଭକ୍ତ ଏବଂ ଅଣସେବାୟତଙ୍କ ଶ୍ରୀମନ୍ଦିର ପ୍ରବେଶ ରୋକିବାକୁ ପୋଲିସ ପକ୍ଷରୁ ଆଜି ରାତି 2ଟାରୁ ମନ୍ଦିର ଚତୁଃପାର୍ଶ୍ୱ ଏବଂ ମର୍ଚିକୋଟରୁ ସିଂହଦ୍ୱାର ପର୍ଯ୍ୟନ୍ତ 144 ଧାରା ଜାରି କରିଦିଆଯାଇଛି।
ଝଲସିବେ ମହାବାହୁ, ଝଲସିବ ରତ୍ନବେଦୀ। ରାତି ପାହିଲା ବେଳକୁ ରତ୍ନ ସିଂହାସନରେ ଦୁର୍ଲଭ ନାଗାର୍ଜୁନ ବେଶରେ ସଜେଇ ହୋଇସାରିଥିବେ ମହାପ୍ରଭୁ। ଜଗନ୍ନାଥ ବଳଭଦ୍ରଙ୍କୁ ଯୋଦ୍ଧା ବେଶରେ ସଜ୍ଜିତ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବେଶ ପରିପାଟୀ ସହ 16 ପ୍ରକାରର ପାରମ୍ପରିକ ଯୁଦ୍ଧାସ୍ତ୍ର, ଯାହା ମଧ୍ୟରେ ରହିଛି ଢେଣୁ, ଶିଙ୍ଗା, ତୁଣୀର, ବାଘନଖ, ଖଣ୍ଡା ଓ ମସ୍ତକରେ ଶୋଭିତ ହାଣ୍ଡିଆ। ବେଶ ସତ୍ତ୍ୱାଧିକାରୀ ହରଚଣ୍ଡୀ ସାହିର ଚକ୍ରକୋଟ ବଳରାମ ଖୁଣ୍ଟିଆଙ୍କ ଘରୁ ଆଜି ରାତି 2ଟାରୁ 3ଟା ଭିତରେ ପାଟ ପଟୁଆରରେ ଶ୍ରୀମନ୍ଦିର ଅଭିମୁଖେ ବାହାରିବ ଏସବୁ ବେଶ ସରଞ୍ଜାମ। ଏପଟେ ରାତି 2ଟାରେ ଶ୍ରୀମନ୍ଦିର ଖୋଲାଯାଇ ଠାକୁରଙ୍କ ଦୈନନ୍ଦିନ ନୀତିକାନ୍ତି ସହ ଅବକାଶ ନୀତି ବଢ଼ିବା ପରେ ଭୋର 4ଟାରୁ ସକାଳ 7ଟା ଭିତରେ ନାଗାର୍ଜୁନ ବେଶ ସମ୍ପନ୍ନ ଲାଗି ନୀତି ନିର୍ଘଣ୍ଟ ହୋଇଛି। ତେବେ କୋଭିଡ କଟକଣା ଯୋଗୁଁ କମ୍ ସଂଖ୍ୟକ ସେବାୟତ ବେଶ ଲାଗି ବେଳେ ରହିବେ। ମନ୍ଦିର ଭିତରକୁ ଅଣସେବାୟତଙ୍କ ପ୍ରବେଶ ରୋକିବାକୁ ଜେଟିପି ଓ ପ୍ରତିହାରୀ ସେବକଙ୍କୁ ନିୟୋଜିତ କରାଯିବ। ମନ୍ଦିର ଚାରିପାଖେ ଗତ ସ୍ନାନ ପୂର୍ଣ୍ଣମୀ ଭଳି ଏସ୍ଓପି ଜାରି କରାଯିବ। କୌଣସି ସେବାୟତ ମନ୍ଦିର ଭିତରକୁ ମୋବାଇଲ ନେଇ ଯାଇପାରିବେ ନାହିଁ।
ମନ୍ଦିରର ପେରିଫେରିରେ 144 ଧାରା ଜାରି କରାହେଇଛି। ତାକୁ ମଦ୍ଦେନଜର ରଖିକେ ଆମେ ବ୍ୟାପକ ପୁଲିସ ବନ୍ଦୋବସ୍ତ ଆମେ କରୁଛୁ। ଆମର जो ପୁଲିସ ଆରେଞ୍ଜମେଣ୍ଟ ରହିବ, ସେଟା ତିନି ଚାରି ଭାଗରେ ରହିବ। ପ୍ରଥମେ जो ମହାପ୍ରଭୁଙ୍କ ବେଶ जो ଆସିବ ହରିଚଣ୍ଡୀ ସାହିରୁ ସିଂହଦ୍ୱାର ପର୍ଯ୍ୟନ୍ତ, ତା ପାଇଁ ଡିଟେଲ୍ଡ ଆରେଞ୍ଜମେଣ୍ଟ କରାହେଇଛି। ସେକେଣ୍ଡଲି, ଟେମ୍ପଲ ପେରିଫେରିରେ କେମିତି ପବ୍ଲିକ ଘାଲି ହେବ ନାହିଁ, କାହାର ହେଲ୍ଥ ହାଜାର୍ଡ ହେବ ନାହିଁ, ତା ପାଇଁ जो ପ୍ରଶାସନ ସାଇଡରୁ 144 ଧାରା ଜାରି କରାହେଇଛି, ତାକୁ ଆମେ ପୁରା ଏନଫୋର୍ସ କରିବୁ।
ଯେଉଁ ଦୁର୍ଲଭ ନାଗାର୍ଜୁନ ବେଶକୁ ଚର୍ମଚକ୍ଷୁରେ ଦର୍ଶନ ଲାଗି ଦୀର୍ଘ ବର୍ଷ ଧରି ପ୍ରତୀକ୍ଷା କରି ରହିଥିଲେ ଭକ୍ତ, ଏଥର କିନ୍ତୁ ସେ ସୁଯୋଗ ହାତ ପାଆନ୍ତାରୁ ଛଡ଼ାଇ ନେଇଛି ମହାମାରୀ କରୋନା। ତେବେ ଯେଉଁମାନେ ଗତ 1993-94 ମସିହାରେ ଠାକୁରଙ୍କ ଏହି ମନୋରମ ବେଶକୁ ଚର୍ମଚକ୍ଷୁରେ ଦେଖିବାର ସୌଭାଗ୍ୟ ପାଇଥିଲେ, ସେମାନଙ୍କ ଆଖି ଆଗରେ ଆଜି ବି ଝଲସି ଯାଉଛି ସେହି ଅଭୁଲା ଦିବ୍ୟ ବେଶର ପୂର୍ଣ୍ଣ ଅନୁଭବ।
ମୋର ବିଶ୍ୱାସ ଅଛି, ଏଇଠି ଠିଆ ହେଲେ ମୋର ଯଦି ସେମିତି ହୃଦୟ ଥିବ, ପ୍ରଭୁ ମୋତେ ଦେଖାଦେବେ। ମୁଣ୍ଡ ବାଡ଼େଇ ଦେଉଛି ପ୍ରଭୁଙ୍କର, ଦେଖିପାରିଲିନି। ଆଉ ଆର ବର୍ଷ ବଞ୍ଚିଥିବି କି କାଲି ବଞ୍ଚିଥିବି ସେ କଥା ବି ଜାଣିନି।
ହଁ, ପତିତ ପାବନଙ୍କୁ ଯଦି ଦର୍ଶନ ହେଇଥାନ୍ତା ବେଶଟା, ଆମେ ଟିକେ ଦେଖିଥାନ୍ତୁ। ତ ହବନି, ସରକାର ତ ମନା କରିଦେଇଛନ୍ତି ନା, ତାଙ୍କର ତ ନିୟମ ନାହିଁ ହବାକୁ, ତେଣୁ ହେଇପାରିବନି। ଯାହା ଏଇଠୁ ଖାଲି ଦର୍ଶନ କରିଦେଇକି ଯିବୁ ଆଉ।
ତେବେ ଏହା ସତ୍ୟ, ବିନା ଭକ୍ତରେ ଦୁର୍ଲଭ ନାଗାର୍ଜୁନ ବେଶ ସବୁଦିନ ପାଇଁ ଶ୍ରୀମନ୍ଦିର ଇତିହାସରେ ବିରଳ ହୋଇ ରହିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଅମାପ ଆୟ ବହିର୍ଭୂତ ସମ୍ପତ୍ତିର ଅଧିକାରୀ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ଘରେ ଆଜି ଦ୍ୱିତୀୟ ଦିନରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ପୁନେର ପୁଅ ଆକାଶକୁ ଧରି ଭିଜିଲାନ୍ସର ଅଧିକାରୀ ଭୁବନେଶ୍ୱର ଆସୁଛନ୍ତି। ଅନ୍ୟପକ୍ଷରେ ସ୍କାନରକୁ ଆସିଛନ୍ତି ଅଭୟକାନ୍ତଙ୍କ ପୁତୁରା ଏବଂ ଡ୍ରାଇଭର। ଏମାନଙ୍କ ପାଖରେ ସେ ଲକ୍ଷ ଲକ୍ଷ ଟଙ୍କା ରଖିଥିବାର ଅଭିଯୋଗ ହୋଇଥିଲା।
ଯେତେ ଖୋଲିଲେ ସେତେ ବାହାରୁଛି। ଆଇଏଫ୍ଏସ୍ ଅଭୟକାନ୍ତଙ୍କ ଅମାପ ସମ୍ପତ୍ତିର ସରୁନି ଆକଳନ। ଚାର୍ଟାର୍ଡ ଫ୍ଲାଇଟ୍ରେ ଭ୍ରମଣ, ଗୋଟିଏ ପରେ ଗୋଟିଏ ଦାମୀ ଗାଡ଼ି, ଆଲିସାନ ଫ୍ଲାଟ୍ ଆଉ ଫାର୍ମ ହାଉସ୍। ସମ୍ପର୍କୀୟ ଓ ଡ୍ରାଇଭରଙ୍କ ନାଁରେ ବି ଠୁଳ ହୋଇଛି ବ୍ଲାକ୍ ମନି। ଭିଜିଲାନ୍ସ ଚଢ଼ଉରୁ ଏପରି ଅମାପ ସମ୍ପତ୍ତିର ପତ୍ତା ମିଳିବା ପରେ ବଢ଼ିଛି ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ଅଡୁଆ। ଖୋଲୁଛି ଏହି କରିତକର୍ମା ବାବୁଙ୍କ କଳା ଚିଠା। ସେପଟେ ସ୍କାନରକୁ ଆସିଛନ୍ତି ପୁନେରେ ରହୁଥିବା ପୁଅ ଆକାଶ ପାଠକ, ଘରୋଇ ହସ୍ପିଟାଲରେ ଡାକ୍ତରୀ ଥିବା ପୁତୁରା ହୃତେଶ ପାଠକ ଓ ପିପିଲିରେ ରହୁଥିବା ଡ୍ରାଇଭର ଜୁମରାଜ। ସମସ୍ତଙ୍କୁ ହେଫାଜତକୁ ନେଇ ଏ ଜଙ୍ଗଲ ବାବୁଙ୍କ ସାମ୍ରାଜ୍ୟର ଖୋଲତାଡ଼ ଚଳାଇଛି ଭିଜିଲାନ୍ସ। ଆଜି ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ପୁତୁରା ହୃତେଶ ପାଠକଙ୍କ ଘରୋଇ କ୍ଲିନିକରେ କରାଯାଇଛି ଯାଞ୍ଚ। ତାଙ୍କ ଘରୁ ବାହାରିଥିବା ନଗଦ 50 ଲକ୍ଷ ଟଙ୍କାର ହିସାବ ଦେଇପାରୁନାହାନ୍ତି ହୃତେଶ। ସେହିପରି ଡ୍ରାଇଭରଙ୍କଠାରୁ ମିଳିଥିବା 20 ଲକ୍ଷ ଟଙ୍କାର ହିସାବ ବି ମିଳୁନି। ଅନ୍ୟପକ୍ଷରେ ପାଠକଙ୍କ ସରକାରୀ କ୍ୱାର୍ଟରରୁ 10 ଲକ୍ଷ ଟଙ୍କା ଓ ପ୍ରାୟ 1 କେଜି ସୁନା ମିଳିଛି।
ଡକ୍ୟୁମେଣ୍ଟ ସ୍କ୍ରୁଟିନି ଚାଲିଛି,
ସୁନା ଟଙ୍କା
ସବୁ ସ୍କ୍ରୁଟିନି ଚାଲିଛି।
ସାର୍, ଏଇ ଯୋଉ 5 ଲକ୍ଷ ଟଙ୍କା ବାହାରିଥିଲା, ଆଉ କିଛି ଟଙ୍କା ବାହାରିଲା କି?
ସେଇଟା ମୋ ଇଏ ପାଖରେ
ବିଦେଶ
ପରମିଶନ ଅଛି ଗୋଟେ,
ସାର୍, ଟିକେ କହିଦିଅନ୍ତୁ।
ବିଦେଶ
ପରମିଶନ ଗୋଟେ ଅଛି ଫରେନ୍ ଟ୍ରିପ୍ ପାଇଁ
ଆଚ୍ଛା,
ଗଭର୍ଣ୍ଣମେଣ୍ଟ ପରମିଶନ ସାର୍, ଗଭର୍ଣ୍ଣମେଣ୍ଟ।
ମାଗିଛି, ଚାଲିଛି।
ଇନକ୍ୱାରି କରାଗଲାଣି, ରେଡ୍ କଣ୍ଟିନ୍ୟୁ କରୁଛି।
ହୁଁ,
ସାର୍, କେତେ ସମ୍ପତ୍ତି ଟୋଟାଲ ମିଳିଲାଣି?
ମୁଁ କରିନି, ଏସପି କହିବେ।
ଏବେ ନଜର ପକାନ୍ତୁ ଅଭୟକାନ୍ତଙ୍କ ପରିବାରର ରାଜକୀୟ ଚଳଣି ଉପରେ। ପୁଅ ଆକାଶ ପାଠକ ବେଶ ଅଏସରେ କାଟୁଥିଲା ଜୀବନ।
ପୁନେରେ 7000 ବର୍ଗଫୁଟର ଏକ ଘର ଭଡ଼ାରେ ନେଇଥିଲା, ଯାହାର ମାସିକ ଭଡ଼ା ଥିଲା ଲକ୍ଷାଧିକ ଟଙ୍କା। ନିଜର ସୁରକ୍ଷାରେ ମାସକୁ 1.5 ଲକ୍ଷ ଟଙ୍କା ବ୍ୟୟରେ ମୁତୟନ ଥିଲେ 3ରୁ ଅଧିକ ବାଉନ୍ସର। କେବଳ ସେତିକି ନୁହେଁ, ଟାଟା ଆଡମିନିଷ୍ଟ୍ରେଟିଭ ସର୍ଭିସର ଜଣେ ବରିଷ୍ଠ ଅଧିକାରୀ ବୋଲି ପରିଚୟ ଦେଇ ଚାକିରି ଦେବା ନାଁରେ ଲୋକଙ୍କଠାରୁ ହଡ଼ପ କରୁଥିଲା ଲକ୍ଷ ଲକ୍ଷ ଟଙ୍କା। ଏନେଇ ଟାଟା ମୋଟର୍ସ ପକ୍ଷରୁ ଗତ ମେ ମାସରୁ କ୍ରାଇମବ୍ରାଞ୍ଚ ସାଇବର ସେଲ୍ର ଅଭିଯୋଗ ହୋଇଥିଲା, ଯାହାକୁ ନେଇ କ୍ରାଇମବ୍ରାଞ୍ଚ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଗତକାଲିଠାରୁ ଅଭୟକାନ୍ତଙ୍କ କଳା ସାମ୍ରାଜ୍ୟ ଉପରେ ରେଡ୍ ଚାଲିଥିଲେ ବି ଏଯାଏଁ ପୁରା ସମ୍ପତ୍ତି ପରିମାଣ କେତେ ତାର ହିସାବ କିନ୍ତୁ ମିଳିପାରିନାହିଁ।
ତାଙ୍କ କେତେ ଟୋଟାଲ ସମ୍ପତ୍ତି ତାଙ୍କର ରହିଛି, ଆୟ ବହିର୍ଭୂତ ସମ୍ପତ୍ତି ତା ଭିତରେ କେତେ ସେ ଠୁଳ କରିଛନ୍ତି ଏବଂ ଏସବୁର ଆକଳନ ପରେ ହିଁ ଜଣାପଡ଼ିବ ବାବୁ କେତେ ଥିଲେ କରିତ କର୍ମା। କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ଆଲୋକ ମହାନ୍ତି, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।